ଯାହା ଭୟ ଥିଲା, ଶେଷରେ ତାହା ଘଟିଲା। ଦଳରେ ମନୋନୀତ ନ ହେବା ପରେ ହଠାତ୍ ସିରାଜ ଏକ ବଡ଼ ଘୋଷଣା କରିଦେଲେ। କ୍ରୋଧରେ ମିଆଁ ଭାଇ ଏପରି ଶପଥ ନେଇଗଲେ ଯେ ସମଗ୍ର ବିସିସିଆଇ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାଙ୍କ କ୍ୟାରିୟର ଉପରେ ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଥିଲେ। ବିସିସିଆଇର ଅପମାନ ସହିପାରିଲେ ନାହିଁ। ଏହାକୁ ତାଙ୍କ କ୍ୟାରିୟରର ଶତ୍ରୁ ବୋଲି କହିଥିଲେ। ମିଆଁ ଭାଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛନ୍ତି। ଶେଷରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସିରାଜ। ଚୟନକର୍ତ୍ତାମାନେ ହୋଇଗଲେ ଖୁସି। ହଁ ଦୋସ୍ତ, ଶେଷରେ ମହମ୍ମଦ ସିରାଜ ହଠାତ୍ କେଉଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ସମସ୍ତ କ୍ରିକେଟ ପ୍ରଶଂସକ ହୋଇଗଲେ ଆଶ୍ଚର୍ଯ୍ୟ। ମହମ୍ମଦ ସିରାଜ କ୍ରୋଧରେ କେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ଏହା ଶୁଣିବା ପରେ ବିସିସିଆଇ ସମ୍ପୂର୍ଣ୍ଣ କମ୍ପିତ ହୋଇଛି। ସିରାଜ କେଉଁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି, ସେ କାହାକୁ ସବୁଠାରୁ ବଡ଼ ଶତ୍ରୁ ବୋଲି କହିଛନ୍ତି, ଆଜିର ସ୍ୱତନ୍ତ୍ର ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ମହମ୍ମଦ ସିରାଜକୁ ବିପଜ୍ଜନକ ବୋଲର ଭାବରେ ବିବେଚନା କରନ୍ତି, ତେବେ ଭିଡିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ, ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ପାକିସ୍ତାନ ଦ୍ୱାରା ଆୟୋଜିତ ହେବାକୁ ଥିବା ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ବିସିସିଆଇ ଶେଷରେ ଭାରତୀୟ ଦଳ ଘୋଷଣା କରିଛି। ଚାମ୍ପିୟନ ଟ୍ରଫି 2025 ପାଇଁ ଟିମ୍ ଇଣ୍ଡିଆର ଘୋଷଣାକୁ ସମସ୍ତ ପ୍ରଶଂସକ ଉତ୍ସାହର ସହିତ ଅପେକ୍ଷା କରିଥିଲେ, ଯାହା ଶେଷରେ ଫେବୃଆରୀ 18ରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏବଂ ଅଧିନାୟକ ରୋହିତ ଶର୍ମା ମୁମ୍ବାଇର ବିସିସିଆଇ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଥିଲେ। ଏ ଦଳରେ 15 ଜଣ ସଦସ୍ୟ ଅଛନ୍ତି, ଯେଉଁଠାରେ ଅନେକ ଖେଳାଳିଙ୍କ ସ୍ଥାନ ନିଶ୍ଚିତ ହୋଇସାରିଥିଲା ଏବଂ ଏଠାରେ ମଧ୍ୟ କିଛି ଖେଳାଳିଙ୍କୁ ସାମିଲ କରାଯାଇଥିଲା। ଦ୍ରୁତ ବୋଲର ମହମ୍ମଦ ସିରାଜ, ଯିଏକି 2023 ଓଡିଆଇ ବିଶ୍ୱକପ୍ ଏବଂ ବର୍ଷ 2024 ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦଳର ଏକ ଅଂଶ ଥିଲେ, ଉଭୟ ଚାମ୍ପିୟନ ଟ୍ରଫି 2025 ଏବଂ ଇଂଲଣ୍ଡ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ପାଇଁ ଘୋଷିତ ଦଳରେ ନାହାନ୍ତି। ଏହା ପୂର୍ବରୁ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ ଟ୍ରଫି 2025 ପାଇଁ ଦଳ ଘୋଷଣା ହେବା ପରେ ମହମ୍ମଦ ସିରାଜଙ୍କୁ ମନୋନୀତ ନ ହେବା ପଛରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ମଧ୍ୟ କାରଣ ଦର୍ଶାଇଛନ୍ତି, ଯେଉଁଥିରେ ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମହମ୍ମଦ ସିରାଜ ସେତେ ପ୍ରଭାବଶାଳୀ ବୋଲି ପ୍ରମାଣ କରୁନାହାନ୍ତି ଏବଂ ଖେଳ ଯେତେ ଆଗକୁ ବଢ଼ିବା ସହିତ ସେତେବେଳେ ବଲ୍ ଟିକେ ପୁରୁଣା ହୋଇଯାଏ, ସେତେବେଳେ ତାଙ୍କର ପ୍ରଭାବ ଆହୁରି କମିଯାଏ। ବୋଧହୁଏ ଏହି କାରଣ ହେତୁ ମହମ୍ମଦ ସିରାଜ ଚାମ୍ପିୟନ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜ ପାଇଁ ଭାରତୀୟ ଦଳରେ ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆରୁ ଓହରିଯିବା ପରେ ମହମ୍ମଦ ସିରାଜ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହମ୍ମଦ ସିରାଜ ଜାନୁଆରୀ 30ରୁ ବିଦର୍ଭ ବିପକ୍ଷରେ ରଣଜୀ ଟ୍ରଫି ମ୍ୟାଚ୍ରେ ଖେଳିବାକୁ ଯାଉଛନ୍ତି। ରଣଜୀ ଟ୍ରଫିର ଦ୍ୱିତୀୟ ସଂସ୍କରଣ 23 ଜାନୁଆରୀରୁ ଆରମ୍ଭ ହେଉଛି ଯେ ଚାମ୍ପିୟନ ହାଇଦ୍ରାବାଦ କ୍ରିକେଟ ଆସୋସିଏସନ କହିଛି ଯେ ଜାନୁଆରୀ 30ରେ ବିଦର୍ଭ ବିପକ୍ଷ ମ୍ୟାଚ୍ ପାଇଁ ଭାରତର ଦ୍ରୁତ ବୋଲର ମହମ୍ମଦ ସିରାଜ ଉପଲବ୍ଧ ହୋଇପାରନ୍ତି। ପାଞ୍ଚଟି ମ୍ୟାଚ୍ରୁ 9 ପଏଣ୍ଟ ସହିତ ରଣଜୀ ଟ୍ରଫିର ଏଲିଟ୍ ଗ୍ରୁପ ବି ଟେବୁଲର ହାଇଦ୍ରାବାଦ ଷଷ୍ଠ ସ୍ଥାନରେ ରହିଛି। ଜାନୁଆରୀ 23ରେ ସେମାନେ ଦ୍ୱିତୀୟ ମାନ୍ୟତା ହିମାଚଳ ପ୍ରଦେଶ ଆୟୋଜନ କରି ନିଜର ରଣଜୀ ଟ୍ରଫି ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଜାନୁଆରୀ 30ରେ ନାଗପୁରର ଟପର ବିଦର୍ଭ। ଇଂଲଣ୍ଡ ବିପକ୍ଷରେ ତିନୋଟି ଦିନିକିଆ ଏବଂ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ସିରାଜ ଟିମ୍ ଇଣ୍ଡିଆରେ ମନୋନୀତ ହୋଇନାହାନ୍ତି। 2022ରୁ 2024 ପର୍ଯ୍ୟନ୍ତ ଓଡିଆଇ ମ୍ୟାଚ୍ରେ ସିରାଜ ହାରାହାରି 22ଟି ୱିକେଟ୍ ନେଇଛନ୍ତି, ଯାହାକି ଏହି ସମୟରେ କୌଣସି ଭାରତୀୟ ଦ୍ରୁତ ବୋଲରଙ୍କ ଦ୍ୱାରା ସର୍ବାଧିକ ୱିକେଟ୍ ନେଇଛନ୍ତି। ତେବେ ଦୋସ୍ତ, ଆପଣଙ୍କୁ କଣ ଲାଗୁଛି, କଣ ମହମ୍ମଦ ସିରାଜକୁ ଚାମ୍ପିୟନ ଟ୍ରଫି ଏବଂ ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜରେ ସାମିଲ ହେବାର ଥିଲା ନା ନାହିଁ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି।